କୃତକାର୍ଯ୍ୟ ହେଇଥିବା ପିଲାର ମା।
ନମସ୍କାର, ଶୁଭ ଓଡ଼ିଶା। ମୁଁ ମହେନ୍ଦ୍ର ଭୋଳ। ଓଏଏସ୍ ପରିକ୍ଷାରେ ପୋଷ୍ଟାଲ ପ୍ୟାକର ପୁଅର ସଫଳତା। ଦୃଢ଼ ଇଚ୍ଛା ଶକ୍ତି ଓ ପରିଶ୍ରମ ଥିଲେ ସଫଳତା ଆପେ ଆପେ ଆସିଥାଏ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଦେଉଳିପାଳ ଗ୍ରାମର ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରେ ଚଳିତ ବର୍ଷ ଓଏଏସ୍ ପରିକ୍ଷାରେ 106 ସ୍ଥାନ ରଖି ସଫଳତା ହାସଲ କରିଛନ୍ତି। ଦେଉଳିପାଳ ଗ୍ରାମର ନିରଞ୍ଜନ ରାଉତ ପୋଷ୍ଟାଲ ପ୍ୟାକରେ କଣ୍ଟିଗଡ଼ିଆ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ବେଳେ ମା ମିନତୀ ପରିହାରୀ ଜଣେ ଗୃହିଣୀ ଭାବେ ଘର କାର୍ଯ୍ୟ କରନ୍ତି। ଅଭାବ ଅନାଟନରେ ପରିବାର ଚଳୁଥିବା ବେଳେ ବଡ଼ ପୁଅ ବିଶ୍ଵଜିତ ରାଉତ ଓ ସାନ ପୁଅ ସତ୍ୟଜିତ ରାଉତ ଓଏଏସ୍ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବଡ଼ ପୁଅ ବିଶ୍ଵଜିତ 106 ସ୍ଥାନ ରଖି ଓଏଏସ୍ ପାଇଛନ୍ତି। ଅଭାବ ଅନାଟନରେ ରହି ମଧ୍ୟ ବିଶ୍ଵଜିତ ଓ ସତ୍ୟଜିତ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇ ଆସୁଥିଲେ। ବିଶ୍ଵଜିତ ମାଟ୍ରିକ, ଯୁକ୍ତ ଓ ଯୁକ୍ତ 3, ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବାପା ମା, ଶିକ୍ଷକ ଓ ସାନ ଭାଇଙ୍କୁ ଶ୍ରେୟ ଦେଇଛନ୍ତି। ଯାଜପୁର ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ ବୋର୍ଡ ଜେନେରାଲ ସେକ୍ରେଟାରୀ ଧୀରେନ୍ଦ୍ର ନାୟକ, ସାମ୍ବାଦିକ ଶରତ ଚନ୍ଦ୍ର ସ୍ୱାଇଁ ଓ ଜାତୀୟ ସମ୍ମିଳନୀ କର୍ମଜୀବୀ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲାର ଉପସଭାପତି ଦୁର୍ଗା ପ୍ରସାଦ ଦାସ ଏବଂ ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶୁଭେଚ୍ଛା ଜଣାଇଛନ୍ତି ଦେଖିବାକୁ ମିଳିଥିଲା। ଆସନ୍ତୁ, ଓଏଏସ୍ ପାଇଥିବା ବିଶ୍ଵଜିତ 106 ସ୍ଥାନ ରଖି ସଫଳତା ହାସଲ ପଛରେ କ'ଣ ଅଛି, ସିଧାସଳଖ ତାଙ୍କଠାରୁ ଜାଣିବା। ପୁରା ଭିଜୁଆଲ ଉପରେ ନଜର ପକାଇବା।
ମୋ ନାଁ ବିଶ୍ଵଜିତ ରାଉତ ଆଉ ମୁଁ ଏଥରିକ ଓଏଏସ୍ ପରୀକ୍ଷାରେ 106 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ସର୍ବପ୍ରଥମେ ମୁଁ ଭଗବାନ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବି। ତାପରେ ମୋର ମା ଆଉ ମୋ ବାପା ମୋ ପାଇଁ ବହୁତ କିଛି କରିଛନ୍ତି ଆଉ ମୋ ଭାଇ ମଧ୍ୟ। ଆଉ ସେ ତାଙ୍କର ମୋଟିଭେସନ୍ ଫଳରେ ହିଁ ମୋର ସବୁ ସାଫଲ୍ୟ ହୋଇପାରିଛି।
କ'ଣ ଦେଶବାସୀକି ବାର୍ତ୍ତା ରଖିବେ? ଆପଣଙ୍କ ଭଳି ଅନେକ ପିଲା ଆଶା ରଖି, ଲକ୍ଷ୍ୟ ରଖି ପଢ଼ୁଛନ୍ତି ଯେ ତାଙ୍କ ପାଇଁ କ'ଣ ଆପଣ ଟିକେ ଦିଗ୍ଦର୍ଶନ ଦେବେ ସେମାନେ?
ଦେଖନ୍ତୁ, ପ୍ରଥମେ ଆପଣ ପ୍ରିଭିୟସ୍ ଇୟର୍ରେ ଯାହା ସବୁ କୋଶ୍ଚିନ୍ ପଡ଼ିଛି, ସେସବୁକୁ ଆନାଲାଇଜ୍ କରନ୍ତୁ ଆଉ ଯାହା ସିଲାବସ୍ରେ ଅଛି ତାକୁ ଭଲସେ ଯଦି ଆପଣ ଜାଣିପାରିଲେ ଆଗକୁ କ'ଣ ପଡ଼ିବ ଆପଣ ଜାଣିପାରିବେ। ଆଉ ତାପରେ ଯଦି ପ୍ରଥମେ କିମ୍ବା ଦ୍ୱିତୀୟ ଆଟେମ୍ପ୍ଟରେ ଆପଣ ନିରାଶ ହେଇଯାଉଛନ୍ତି, ତାହେଲେ ସେଠି ନ ରହିକି ଆପଣ ଡେଡ଼ିକେଟେଡ଼ ରୁହନ୍ତୁ ଆଉ କନସିଷ୍ଟେନ୍ସି ରୁହନ୍ତୁ, ଯାହାଫଳରେ କି ଆପଣ ନିଶ୍ଚୟ ରୂପେ କୃତକାର୍ଯ୍ୟ ହେଇପାରିବେ।
ଆପଣ ଓଏଏସ୍ ପାଇସାରିଲା ପରେ ଯେତେବେଳେ ରେଜଲ୍ଟ ବାହାରିଲା, ଆପଣଙ୍କୁ କେତେ ଖୁସି ଲାଗିଲା?
ଖୁସି ପ୍ରଥମେ ମୁଁ ଖେଳିବାରୁ ଜଷ୍ଟ ଫେରିକି ଆସୁଛି, ସେତେବେଳେ ଜାଣିଲି ଯେ ମୋର ରେଜଲ୍ଟଟି ବାହାରିଛି। ତାପରେ ସ୍କ୍ରୋଲ୍ କଲା ପରେ ମୁଁ ଜାଣିଲି ମୋ ର୍ୟାଙ୍କଟି ପଳେଇ ଆସିଛି। ତାପରେ ପ୍ରଥମେ ଆସି ମୁଁ ମାଆଙ୍କୁ ଆସିକି ଜଣେଇଥିଲି ଆଉ ମାଆ ବି ପୁରା ବହୁତ ଖୁସି ହେଇକି କୁଣ୍ଢେଇ ପକେଇଥିଲେ। ଆଉ ଏତିକି। ତାପରେ ଲୋକମାନେ ସବୁ ଜାଣିଲେ, ପଡ଼ିଶା, ତାପରେ ଖୁସି ସମସ୍ତେ ହେଇଥିଲେ।
ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ
ଯେତେବେଳେ ନିଶ୍ଚିନ୍ତ ତ ରେଜଲ୍ଟ ବାହାରି ସାରିଛି, ଆପଣ ପଦବୀ ପାଇସାରିଛନ୍ତି, ୟା ପରେ ଆପଣ ଟ୍ରେନିଂ ଅଛି, ଯାହା ତ ସରକାରୀଙ୍କର ବ୍ୟବସ୍ଥା ଅଛି। ତାପରେ ଆପଣ ଗାଦିରେ ବସାଇଲା ପରେ ଜନସାଧାରଣଙ୍କ ପାଇଁ କ'ଣ କେମିତି ବିଚାର ରହିବ ଆପଣଙ୍କର, କ'ଣ ସେ ବାବଦରେ ଟିକେ କହିବେ?
ପ୍ରଥମତଃ ଗ୍ରାସ୍ ରୁଟ୍ ଲେବୁଲରେ ଯେପରି ଲୋକମାନେ, ଯେପରିକି ଆମର ସ୍କିମ୍ ସବୁ ରହୁଛି, ସେସବୁକୁ ଭଲସେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତା ଛଡ଼ା ଯେମିତି ଗ୍ରିଭେନ୍ସ ରିଡ୍ରେସାଲ୍ ଆମର ଯେଉଁ ରହୁଛି ମେକାନିଜିମ୍, ଆଉ ଯେମିତି ଲୋକମାନେ ସବୁ ଜିନିଷର କେମିତି କ'ଣ ପାଇଁ ହେଇପାରୁନି, ସେସବୁ ଯେମିତି ଜାଣିପାରିବେ, ସେଇଟା ମୋର ପ୍ରମୁଖ ଲକ୍ଷ୍ୟ ରହିବ।
ମୋ ନାଁ ନିରଞ୍ଜନ ରାଉତ। ମୁଁ ଜାରକା ଦେଉଳପାଳ ଆମ ଘର, ପୋଷ୍ଟ ଅଫିସରେ କାମ କରୁଛି।
ଆପଣ ପୁଅ ବିଷୟରେ ଟିକେ କ'ଣ କହିବେ?
ବଡ଼ ପୁଅ ନାଁ ବିଶ୍ଵଜିତ ରାଉତ, ସାନ ପୁଅ ସତ୍ୟଜିତ ରାଉତ। ବଡ଼ ପୁଅ ଓଏଏସ୍ ପାଇଛି, ସାନ ପୁଅକୁ ଆଶା ଅଛି ଆଇଏଏସ୍ ପାଇବ।
କ'ଣ ଆପଣଙ୍କ ଅନୁଭୂତି କେମିତି ଲାଗୁଛି? ଆପଣ ପୁଅ ପାଇସାରିଲା ପରେ କ'ଣ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ଆଶା କରିନଥିଲି, ଯାହା ହଉ ଆଶା ଖୁସି ଲାଗୁଛି ମୋତେ।
ମୁଁ ମିନତୀ ପରିହାରୀ।
କୃତକାର୍ଯ୍ୟ ହେଇଥିବା ପିଲାର ମା।
ଆଉ ଏ ଯେଉଁ ଆପଣଙ୍କ ପୁଅ ଓଏଏସ୍ ପାଇଲା ପରେ ଆପଣ କେତେ ଦୂର ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି। ପୁଅ ଯେତେବେଳେ ଆସିକି ଫାଷ୍ଟ ଜଣେଇଲେ, ଆମେ ବହୁତ ମାନେ ଏତେ ଖୁସିରେ ବହୁତ କାନ୍ଦିଲୁ। ମା ପୁଅ ତିନି ଜଣ ଯାକ, ବାପା ନଥିଲେ, ମା ପୁଅ ତିନି ଜଣ ବହୁତ କାନ୍ଦିଥିଲୁ। ତାପରେ ନିଜକୁ ବୁଝେଇକି ତାପରେ ତ ସେଲିବ୍ରେସନ୍ ଚାଲିଛି ଆଉ।
ଆପଣ କ'ଣ ଆଉ କେତେ ପୁଅ ଅଛନ୍ତି, ତାଙ୍କ ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି?
ମୋର ଆହୁରି ଆହୁରି ଦୁଇ ଷ୍ଟେପ୍ ଆଗକୁ ମୋର ଇଚ୍ଛା ଅଛି। ମୋର ଭରସା ବି ଅଛି ପିଲା ଉପରେ, ସେ ନିଶ୍ଚିତ ଆହୁରି ଉନ୍ନତି କରିବେ। ଦୁଇ ପିଲା ଯାକ ବହୁତ ଉନ୍ନତି କରିବେ, ମୋର ସେ ଭରସା ଅଛି।